ଦୋସ୍ତୋ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ବିଷ୍ଣୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 899, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଏଇଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, କିଛି ମନ୍ଦ ବୁଦ୍ଧି ରଖିଥିବା ପିଲାମାନଙ୍କ ଦ୍ୱାରା ଯେଉଁ ଜିନିଷ ସେୟାର କରାଯାଉଛି ପବ୍ଲିକଲି ଆଣ୍ଡ ବିକୃତ କରାଯାଉଛି ଆପଣଙ୍କର ଆମର ଆସେମ୍ବଲି ଅଧ୍ୟକ୍ଷଙ୍କ ଦ୍ୱାରା, ଷ୍ଟାଣ୍ଡିଂ କାଉନସିଲ୍ ଅଧ୍ୟକ୍ଷଙ୍କ ଦ୍ୱାରା ପ୍ରେଜେଣ୍ଟ କରାଯାଇଥିବା ଉକ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। କାହିଁକିନା ଇଣ୍ଟେନ୍ସନାଲି ଆପଣ ଅନ୍ୟମାନଙ୍କୁ ଡରେଇବାର ଅଧିକାର ଆପଣ ନାହିଁ। ତ ବାରମ୍ବାର ବିଭିନ୍ନ ଯେ ସାମ୍ବାଦିକମାନେ ଯେତେବେଳେ ଗସ୍ତ କରୁଛନ୍ତି, ସ୍କୁଲ ଅଭାବ କଥା ପଚାରୁଛନ୍ତି, ଶିକ୍ଷା ଅଭାବ କଥା ପଚାରୁଛନ୍ତି, ସେତେବେଳେ ସେ ମନ୍ତବ୍ୟ ରଖିଥିଲେ ଯେ ବର୍ତ୍ତମାନ 7000 ନିଯୁକ୍ତି ଚାଲିଛି, ଏଇଟା ସରିଗଲା ପରେ ଆଉ ଶିକ୍ଷକ ଅଭାବ ରହିବ ନାହିଁ। ଓକେ, ଆଣ୍ଡ ଓଏଭିରେ ବି 1000 ଶିକ୍ଷକ ନିଯୁକ୍ତି ଦିଆହେଇଛି, ତ ତାପରେ ଏତେ ଅଭାବ ରହିବ ନାହିଁ। କେଉଁଠି ନା 5T implemented ହେଇଥିବା ସ୍କୁଲମାନଙ୍କରେ। ତ ଆଉ ଗୋଟେ ଫେଜ୍ରେ 5T implement ହେବ, ଆପଣ ଜାଣିଛନ୍ତି 2000 ସ୍କୁଲ, ତାହେଲେ ସେଠି ବି ଶିକ୍ଷକ ଆବଶ୍ୟକତା ପଡ଼ିବ କି ନାହିଁ? ତ ସେଥିପାଇଁ ଭ୍ୟାକାନ୍ସି ପୋଜିସନ୍ ଅଛି କ୍ୟାଡର ଷ୍ଟ୍ରେନ୍ଥ ଅନୁସାରେ ଆପଣ ଜାଣିଛନ୍ତି। ବର୍ତ୍ତମାନ ଆପଣ ଗୋଟେ ଜେନ୍ୟୁନ୍ କଥା ଦେଖନ୍ତୁ, 11,000ରୁ 7000 ଗଲା, ଆଉ 4000 ଭ୍ୟାକାନ୍ସି ରହିଲା ନାହିଁ। ମାନେ ଇଣ୍ଟେନ୍ସନାଲି କିଛି ପିଲା କହୁଛନ୍ତି, ମାନେ ମୁଁ ନାଁ ନେବାକୁ ଚାହିଁବିନି, ନା ନେଲେ ବି କିଛି ଅସୁବିଧା ନାହିଁ। ତ ଭ୍ୟାକାନ୍ସି ନାହିଁ, କେଉଁଠି ଆସିବ? ସେଇ ଭିଡ଼ିଓ ଦେଖ, ଜଣାପଡ଼ିବ ପୋଷ୍ଟ ଆସିବନି ବୋଲି। ମନ କଥା, ମୋ ଘର କଥା ସବୁ ନା ନାହିଁ। ଏଇ ପିଲାଙ୍କୁ ଡରେଇବାର ଛାଡ଼ନ୍ତୁ। ଟେଣ୍ଟେଟିଭ୍ ମୁଁ ଆପଣଙ୍କୁ କହୁଛି ସେପ୍ଟେମ୍ବର ଏଇ ଆସିବାର ଅଛି, କିନ୍ତୁ ଓଏସ୍ଏସ୍ ଗୋଟେ ମ୍ୟାଟର୍ କରୁଛି। ଓଏସ୍ଏସ୍ ଯଦି ଆସେ ମାସେ ଡିଲେ ହେଇପାରେ, ମାସେ 2 ମାସ ଡିଲେ ହେଇପାରେ ବହୁତ। ସେଥିପାଇଁ ଯେ ଏ ରିକ୍ରୁଟମେଣ୍ଟ ସରୁ, ତାର 15-20 ଦିନ ଭିତରେ ମୁଁ ଆପଣଙ୍କୁ ଜଣେଇଦେବି ଆକୁରେଟ୍ ଡେଟ୍। ଓକେ, ରିକ୍ରୁଟମେଣ୍ଟ accurate month ଜଣେଇଦେବି, ୱରି ହେବାର ନାହିଁ। ପ୍ରଥମେ ସେ ମାନେ ଭିଜୁଆଲଟା ଦେଖିନିଅନ୍ତୁ, ସେଥିରେ କୌଣସି ଜାଗାରେ କୁହାଯାଇନି ଟିଚର ରିକ୍ରୁଟମେଣ୍ଟ ଆସିବନି ବୋଲି। ଏତିକି କୁହାଯାଇଛି ବର୍ତ୍ତମାନ ଯେଉଁ ଅଭାବ ଅଛି ସେଇଟା 7000 ନିଯୁକ୍ତି ପରେ ପୂରଣ ହେଇଯିବ। ଯଦି ଅଭାବ ନଥାନ୍ତା ତାହେଲେ ଗେଷ୍ଟ ଫାକଲ୍ଟି କାହିଁ ଦିଆଯାଆନ୍ତା? ତାହେଲେ ଚିନ୍ତା କରନ୍ତୁ ଜେନ୍ୟୁନଲି, କାହା କଥା ମାନେ ପରିଚାଳିତ ହୁଅନ୍ତୁ ନାହିଁ, ଡିଷ୍ଟର୍ବ ହୁଅନ୍ତୁ ନାହିଁ ମାଇଣ୍ଡରୁ। ସେମାନେ ତ ଚାକିରି କରିବେନି, ଓକେ, ଯେଉଁମାନେ ଆପଣଙ୍କୁ ଡରଉଛନ୍ତି ଆପଣଙ୍କୁ ବି ଚାକିରି କରେଇ ଦେବେନି। ଓକେ, ତ ଦେଖିନିଅନ୍ତୁ ଭିଡ଼ିଓ, ଦେନ୍ ଆଗକୁ ବଢ଼ିବା।
ବିଧାନସଭାର ପରମ୍ପରା ଅନୁଯାୟୀ ଆମକୁ 13 ତାରିଖ ଦିନ ବିଧାନସଭାରେ ଆମର ଷ୍ଟାଣ୍ଡିଂ କମିଟି 4 ଅନ୍ତର୍ଗତ 5ଟି ବିଭାଗର ରିପୋର୍ଟ ଉପସ୍ଥାପନ କରିବାର ଅଛି ଏବଂ ସେଥିରେ ଆମେ ଏଇ ବର୍ଷ ଭିତରେ 21-22 ଆର୍ଥିକ ବର୍ଷ ଭିତରେ ଯେଉଁ ଜିଲ୍ଲା ଟୁର୍ କଲୁ ଏବଂ ମିଟିଂ ମାନଙ୍କରେ ଯେଉଁ ଆମର ଅବଜରଭେସନ୍ ହେଲା, ସେଇ ଅବଜରଭେସନ୍ ଗୁଡ଼ିକର ରେକମେଣ୍ଡେସନ୍ ସହିତ ଆମେ ରେକମେଣ୍ଡେସନ୍ ପାଇଁ ଆଜିର ମିଟିଂରେ ବିଗତ ଦିନରେ ଆମେ ବିଗତ ବର୍ଷରେ ଯେଉଁ ରେକମେଣ୍ଡେସନ୍ କରିଥିଲୁ ସେ ଭିତରୁ ଅନେକ ରେକମେଣ୍ଡେସନ୍ ଆମର ସରକାର ଗ୍ରହଣ କରିଥିବାରୁ ଆମେ ବିଭାଗକୁ ଏବଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ବିଶେଷ କରି ମାସ୍ ଏଜୁକେସନରେ ଆମେ ଯେଉଁ ଚାହିଁଥିଲୁ ଯେ ଏମ୍ଇ ସ୍କୁଲ 31ଟି, ତାର ଭିତରୁ 24ଟି ଏମ୍ଇ ସ୍କୁଲକୁ ବାରମ୍ବାର ରିପୋର୍ଟ କରାଯାଇକରି ଅନୁଧ୍ୟାନ କଲା ପରେ 24ଟି ଏମ୍ଇ ସ୍କୁଲକୁ ଗ୍ରାଣ୍ଟ ଇନ୍ ଫୋଲ୍ଡରେ ସରକାର ଗ୍ରହଣ କଲେ କ୍ୟାବିନେଟ୍ ମିଟିଂ ଜରିଆରେ। 177ଟି ହାଇସ୍କୁଲ ପାଇଁ ମଧ୍ୟ ଆମର ରେକମେଣ୍ଡେସନ୍ ଯେଉଁଟା ହେଇଛି ତା ଉପରେ ବିଚାର ସରକାରଙ୍କର ଚାଲିଛି ବୋଲି ଆମକୁ ଜଣାଇ ଦିଆହେଇଛି ଏବଂ ସେଇଥିପାଇଁ ଆମେ ରେକମେଣ୍ଡ କରିଛୁ ଯେ 22 ମସିହାରୁ ମଡ଼ିଫାଇ କରିକିରି ଗୋଟିଏ ରିଜଲ୍ୟୁସନ୍ ହେବା ଦରକାର ଯେ 22 31/3/2022 ସୁଦ୍ଧା ଯେଉଁ ସ୍କୁଲ ଯାହା ଥିବ ସେଗୁଡ଼ାକୁ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡ ଭିତରକୁ ଅଣାଯାଇପାରିବ। ଏଭଳି ଭାବରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରାଇମେରୀ ସ୍କୁଲର ଏବଂ ଶିକ୍ଷକ ନିଯୁକ୍ତି ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ ହିୟରିଂ ସରିସାରିଛି, ଆଉ ତାପରେ ଅତି ଶୀଘ୍ର 7000ରୁ ଉର୍ଦ୍ଧ୍ୱ TGT ଏବଂ ସଂସ୍କୃତ, ହିନ୍ଦୀ ଓ PET appointment ମାନେ ହେବେ ହାଇସ୍କୁଲରେ। ଉଚ୍ଚଶିକ୍ଷାରେ ମଧ୍ୟ କଲେଜରେ ଅନେକ ପୋଷ୍ଟ ସ୍ୟାଙ୍କସନ୍ କରାଯାଇକରି ଦିଆ ସରିଲା ଏବଂ PGT ଟିଚରମାନଙ୍କୁ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରାୟ 1000 ଟିଚର ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କଲେ ଏବଂ ଏଇ 7000 ଟିଚର ସ୍କୁଲକୁ ପଳେଇଲା ପରେ ସ୍ମାର୍ଟ ସ୍କୁଲରେ ଆଉ ବିଶେଷ ଭାବରେ ରହିବ ନାହିଁ ଅସୁବିଧା। ଏବଂ ଏଡିସନାଲ କ୍ଲାସରୁମ୍ ଗୁଡ଼ାକ ଖୋଲିବା ପାଇଁ ମଧ୍ୟ ଆମେ ଯେଉଁ ରେକମେଣ୍ଡେସନ୍ କରିଥିଲୁ, ତାକୁ ଆଖି ଆଗରେ ରଖିକିରି ମଧ୍ୟ ପୋଷ୍ଟ କ୍ରିଏଟ୍ କରାହେଇଛି। ତ ସେଇଭଳି ଭାବରେ କ୍ରୀଡ଼ାରେ ମଧ୍ୟ ଆମର ସରକାର ଯେଉଁ କାର୍ଯ୍ୟକ୍ରମ ଆମେ ଦେଇଥିଲୁ, ସେ ଭିତରୁ ଅଧିକାଂଶ ଗ୍ରହଣ କରିଛନ୍ତି।
ନେକ୍ସଟ ରହିଛି ଆପଣଙ୍କର old pension scheme. Old pension scheme ପାଇଁ ଆପଣ ଦେଖୁଛନ୍ତି ମୁକେଶ ମହାଲିଙ୍ଗ କୋଶ୍ଚିନ୍ କରିଥିଲେ ଆସେମ୍ବଲିରେ, ନ୍ୟୁ ପେନସନ୍ ସ୍କିମ୍ ଉଚ୍ଛେଦ କରି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ। ସେ ନେଇ ଆପଣ ନିରଞ୍ଜନ ପୂଜାରୀ ଉତ୍ତର ଦେଇଛନ୍ତି, ରାଜ୍ୟ କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା ନିମନ୍ତେ ଓଲ୍ଡ ପେନସନ୍ ସ୍କିମ୍ ବ୍ୟବସ୍ଥା 1992ରୁ ପରିଚାଳିତ। କିନ୍ତୁ 2001 1/2005 ପରଠୁ ରାଜ୍ୟ ସରକାର ପ୍ରଚଳିତ ଓଲ୍ଡ ପେନସନ୍ ସ୍କିମ୍ ବଦଳରେ ରାଜ୍ୟ ପେନସନ୍ ନୂଆ ନ୍ୟୁ ପେନସନ୍ ସ୍କିମ୍ ଲାଗୁ କରିଛନ୍ତି। ଏହା ବେସାମରିକ ପେନସନ୍ ସଂଶୋଧନ ନିୟମ 2005 ଅନୁଯାୟୀ ପ୍ରଚଳିତ ହୋଇଛି। ତେଣୁ 1/1/2004 ଠାରୁ ନ୍ୟୁ ପେନସନ୍ ସ୍କିମ୍ ଲାଗୁ କରିଛନ୍ତି। ତେଣୁ 26ଟି ରାଜ୍ୟରେ ସରକାର ମଧ୍ୟ ପର୍ଯ୍ୟାୟକ୍ରମେ ସେମାନଙ୍କର କର୍ମଚାରୀଙ୍କ ପାଇଁ ନ୍ୟୁ ପେନସନ୍ ଲାଗୁ କରିଛନ୍ତି। ତେବେ ରାଜ୍ୟ ପେନସନ୍ ଯୋଜନାଟି ଆପଣଙ୍କର ଗୋଟେ ମାନେ ସଂଗୀକୃତ ଅଂଶ ପେନସନ୍ ଯୋଜନା। ଏହା ଆପଣଙ୍କର 2013 PFRDA ଅନୁସାରେ ପରିଚାଳିତ ହୁଏ। ତ ବିଭିନ୍ନ କଥା ସେ କହିଛନ୍ତି, କିନ୍ତୁ କଥା ହେଉଛି ଆପଣଙ୍କର ମାନେ ବେସିକାଲି ସେ ଏଡ଼େଇ ଦେଇଛନ୍ତି ଏ ଜିନିଷ ଯେ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଦିଆଯିବ ନାହିଁ ଆଉ, ଏବଂ ସେଇ ମାନେ ତଥ୍ୟ ଉପସ୍ଥାପନ କରିଛନ୍ତି ଯେଉଁଟା ନ୍ୟୁ ପେନସନ୍ ସ୍କିମ୍ ଲାଗୁ ହେବା ସମୟରେ ଯେଉଁ ରୁଲ୍ ଆସିଥିଲା, ସେ ରୁଲ୍ ହିଁ ଉପସ୍ଥାପନ କରିଛନ୍ତି, ବେଶୀ ନୂଆ ଜିନିଷ କହିନାହାନ୍ତି। ତ ଓଲ୍ଡ ପେନସନ୍ ସ୍କିମ୍ରେ ସର୍ବନିମ୍ନ 25 ବର୍ଷ ନିର୍ବିଚ୍ଛିନ୍ନ ସରକାରୀ ସେବାରେ ରହିଲେ ପୂର୍ଣ୍ଣାଙ୍ଗ ପେନସନ୍ ବ୍ୟବସ୍ଥା ଥିଲାବେଳେ ଅଦ୍ୟାବଧି ରାଜ୍ୟ ସରକାର ନ୍ୟୁ ପେନସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କୌଣସି କର୍ମଚାରୀ 25 ବର୍ଷ ତତୁର୍ଦ୍ଧ ସେବାରେ ଅବସର ନେଇନାହାନ୍ତି। ତେବେ ନେବେ ଆଗକୁ। 25 ବର୍ଷ ଜଣେ ଜେନୁଇନଲି ଜଣେ 20-22 ବର୍ଷ ଚାକିରି କଲେ ସେ 40 ବର୍ଷ ଆପଣଙ୍କ ପାଖରେ ସର୍ଭ କରୁଛି, 25 କ'ଣ? ଓକେ, ତ ଦେଖାଯାଉ କ'ଣ ହେଉଛି, କେବେ ନ୍ୟୁ ପେନସନ୍ ଉଚ୍ଛେଦ କରୁଛି, ଓଲ୍ଡ ପେନସନ୍ ପ୍ରଚଳିତ କରୁଛି। ବର୍ତ୍ତମାନ କିନ୍ତୁ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ସେମିତି କିଛି ବିଚାର ନାହିଁ ବର୍ତ୍ତମାନ ସୁଦ୍ଧା। ତ ନେକ୍ସଟ ରହିଛି ଆପଣଙ୍କର ରହିଛି ପ୍ରୋଗ୍ରାମର 2021 ଯେଉଁ ଏକ୍ଜାମ୍ ହେଇଥିଲା, ତାର ମେନ୍ ଏକ୍ଜାମିନେସନ୍ ପାଇଁ ଚିଠି ଆସିଛି। ମେନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି, ଆପଣ ଦେଖୁଛନ୍ତି ଆପଣଙ୍କର ରହିଛି ଆପଣଙ୍କର 9ଟା ସମୟରେ ରିପୋର୍ଟିଂ ଟାଇମ୍, ଗେଟ୍ କ୍ଲୋଜିଂ 10ଟା ସମୟରେ। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ଏଠି ମେନ୍ ଏକ୍ଜାମିନେସନ୍ ପାଇଁ ଚିଠି ରହିଛି, ଭେରିଫିକେସନ୍ ପାଇଁ, କମ୍ପ୍ୟୁଟର ଭେରିଫିକେସନ୍ ମେନ୍ ଏକ୍ଜାମିନେସନ୍ ପାଇଁ କମ୍ବାଇଣ୍ଡ ଅଡ଼ିଟର 2019। ତ ନେକ୍ସଟ ରହିଛି OBC ପିଲାଙ୍କ ନାମ ଲେଖାରେ 27% ସିଟ୍ ସଂରକ୍ଷଣ ଦାବି। ଆଜ୍ଞା, ଏଇଟା ଗୋଟେ ଦାବି ରହୁଛି, କେବଳ ନାମ ଲେଖା ନୁହେଁ, ଚାକିରି କ୍ଷେତ୍ରରେ ବି ଦାବି। ତ ଏଠି ଯଦି 27% ସଂରକ୍ଷଣ ଦିଆଯିବ, ବର୍ତ୍ତମାନ 11% ଦିଆଯାଉଛି, 25%। ଓକେ, ତ ଏଇଟା ହେଉଛି SCBC ଦିଆଯାଉଛି। ତ ଓଡ଼ିଶାର OBC ଲାଗୁ କରାଯାଇ ଦିଆଯାଏ 27%, ତାହେଲେ କମିବ କେଉଁଠୁ ନା SC and STରୁ କମିବ, କାହିଁକିନା UR ତ 50% ସେଣ୍ଟର ବି ସେଇଆ, ତ ଏଇଠୁ ହିଁ କମିବ। ତ ଦେଖାଯାଉ ଓଡ଼ିଶା ସରକାର କ'ଣ କରୁଛନ୍ତି। ବର୍ତ୍ତମାନ ତ ସେମିତି କିଛି ନିଷ୍ପତ୍ତି ହେଇନି। କିନ୍ତୁ ସ୍ମାର୍ଟ ସ୍କୁଲରେ ଶିକ୍ଷକ ନାହାନ୍ତି, ରାସ୍ତାରେ ଛାତ୍ରାଧିକ ଧାରଣା। ଏଇ କଥା ଲାଗି ଆପଣଙ୍କର ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହେଇଛି, ବାରମ୍ବାର ମିଡ଼ିଆରେ ଉପସ୍ଥାପନ ହେଲାରୁ ସେ କହିଛନ୍ତି 7000 ନିଯୁକ୍ତି ଦେଲେ ଆଉ ଅଭାବ ଏତେ ରହିବନି। ତ ନେକ୍ସଟ ଫେଜ୍ କିନ୍ତୁ ଆସିବ ରେଷ୍ଟ ଭ୍ୟାକାନ୍ସି ଫିଲ୍ଅପ୍ କରିବା ପାଇଁ, କାହିଁକିନା ଆଉ ଗୋଟେ ଫେଜ୍ ବି 5T inauguration ହେବ, ଓକେ, ଆପଣ ବି ଜାଣିଛନ୍ତି। ତ ନେକ୍ସଟ ରହିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା OBC ମୋର୍ଚ୍ଚାର ଧାରଣା, ମନେ ରଖିବା OBCକୁ ଦିଆଯାଉ ପ୍ରାଧାନ୍ୟ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାନସିକ ନିର୍ଯାତନା ଯୋଗୁଁ ଶିକ୍ଷକଙ୍କ ହୃଦଘାତ। ତ ଏମିତି ବହୁତ ସ୍କୁଲ ହେଉଛି ଆଜ୍ଞା, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜିନା ହାରାମ କରିଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ କଲିଗ ମାନଙ୍କର। ତ ଆପଣ ଲଢ଼େଇ କରିବା ଶିଖନ୍ତୁ, ନହେଲେ ହାରିଯିବେ। ଓକେ, ମହିଳାଙ୍କ ଅଗ୍ନିବୀର ଆଗ୍ରହ ଆପଣ ଦେଖିପାରୁଛନ୍ତି ନୌସେନାରେ 3 ଦିନରେ 10,000 ଆବେଦନ। ନଭେମ୍ବର 21ରୁ ଆପଣଙ୍କର INS ତାଲିମ କରାଯିବ ଏବଂ ବାୟୁସେନାରେ ପଞ୍ଜୀକରଣ ଶେଷ ଦିନ ରହିଛି ଆଜି। ଆରମ୍ଭ ହେଲା OJEE, ପ୍ରଥମ ଦିନରେ 85% ଉପସ୍ଥାପନ ରହିଛି ଏବଂ ତା ସହିତ ପରୀକ୍ଷା ଦେଇନାହାନ୍ତି 3000 ଛାତ୍ରଛାତ୍ରୀ। ନେକ୍ସଟ ରହିଛି ଲାଟେରାଲ ଏଣ୍ଟ୍ରି ଡିପ୍ଲୋମାରେ ପରୀକ୍ଷା ଦେଲେ 16,270 ଜଣ, OJEE ଆରମ୍ଭ କରାଯାଇଛି। ରୂପାନ୍ତରିତ ବିଦ୍ୟାଳୟର ଛାତରୁ ଖସିଲା ପଲସ୍ତରା, ଅଭିଭାବକ ଗୁରୁତର, 4 ଜଣ ଛାତ୍ର ଆହତ ହୋଇଛନ୍ତି। ଦିଲ୍ଲୀ ବିଧାୟକଙ୍କ ଦରମା 67% ବଢ଼ିବ, 1 ଲକ୍ଷରୁ କୋଉଠି କୋଉଠି ଅଧିକ, ଓଡ଼ିଶାରେ ମଧ୍ୟ 1 ଲକ୍ଷ ପାଖାପାଖି 96,000 98,000 ଦରମା ରହିଛି। ତ ଏମାନଙ୍କର ଦରମା ବଢ଼ୁ, କର୍ମଚାରୀମାନେ ନ ପାଆନ୍ତୁ, ଏଇଟା ଗୋଟେ କି ଭଳିଆ ପଲିସି ଆପଣ ଚିନ୍ତା କରନ୍ତୁ ଏ ବିଷୟରେ। ଡ୍ରିମ୍ସରେ ହେବ ବିଶ୍ୱବିଦ୍ୟାଳୟ, CV Raman Gandhi ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ କରାଯିବ ଏବଂ ବିଧାନସଭାରେ ପାରିତ ହୋଇଛି 3ଟି ବିଲ୍। 11 ଜିଲ୍ଲାରେ 50% ଡାକ୍ତର ପଦବୀ ଖାଲି, ସବୁ ଜାଗାରେ ପଦବୀ ଖାଲି ଆଜ୍ଞା, ପୂରଣ କରାଯାଉ ନାହିଁ। ଅର୍ଥ କିନ୍ତୁ ଅଛି, ସଫିସିଏଣ୍ଟ ଅର୍ଥ ଅଛି ସରକାରଙ୍କ ପାଖରେ। 10 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ଏଠି ହେଇପାରୁନି। ଆପଣ ଦେଖୁଛନ୍ତି ଗୋଟେ ପ୍ରାଇମେରୀ ସ୍କୁଲର ଘଟଣା, ତ ଏଠି କିଭଳି ପଢ଼ା ହେଉଥିବ?
ତ ଆଜି ଯେତେବେଳେ ରିପୋର୍ଟର ଭାଇମାନେ ଓଟିଏମ୍ ଦେଖୁଥିଲେ, ଆଜି ଯାଇକି ପଚାରୁଛନ୍ତି ବିଭିନ୍ନ କୋଶ୍ଚିନ୍, କାରଣ ଉତ୍ତର ଦେଇପାରୁନାହାନ୍ତି। ସେଠି କେତେ ଜଣ ଶିକ୍ଷକ ଅଛନ୍ତି, ସେଠି ଭିତ୍ତିଭୂମି କ'ଣ ଅଛି, ସେଠି ବିଷୟରେ ବି ଦେଖିବାର ଥିଲା। ଦର ହେଲାଣି ଆକାଶ ଛୁଆଁ। ମୁଣ୍ଡ ପିଛା 5 ଟଙ୍କା 42 ପଇସା ଏବଂ 8 ଟଙ୍କା 10 ପଇସା ଚାଲିଛି ମଧ୍ୟାହ୍ନ ଭୋଜନ। ବିଧାନସଭାରେ ପାରିତ ହେଲା ବିଲ୍, ଡ୍ରିମ୍ସକୁ ମିଳିବ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା। ନେକ୍ସଟ ହେଉଛି ଆପଣ 3 ଛାତ୍ରୀଙ୍କୁ ଲାଗି ପୋଲିସର କସରତ। ରୁଚିକା ଆତ୍ମହତ୍ୟା ମାମଲାରେ ନିଜ ଆଡ଼ୁ ମାମଲା ରୁଜୁ କଲେ ଆପଣଙ୍କର ORGC। ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ରାଗିଂ ବିରୋଧୀ ଆଇନ ଦାବି କରାଯାଇଛି। ଏବେ ହେବା ସ୍ୱାଭାବିକ, ହେବା ନିହାତି ଦରକାର, କାହିଁକିନା ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଫ୍ରେସର ପିଲାମାନେ। ରେଭେନ୍ସା ଶିକ୍ଷା ବିଭାଗରେ UG semester ଅବ୍ୟବସ୍ଥା। ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀ ପ୍ରସ୍ତୁତ ହୋଇନି ପ୍ରଶ୍ନପତ୍ର। ବଡ଼ ଅଦ୍ଭୁତ ଘଟଣା ଆଜ୍ଞା ଦେଖିବାକୁ ମିଳିଛି ଏଠି। ଓକେ, ତ ଆପଣଙ୍କର ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ନେକ୍ସଟ ଆପଣଙ୍କର ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। 3 ଛାତ୍ରଛାତ୍ରୀ ସଂଜ୍ଞାହୀନ ହେଇଛନ୍ତି 5T ସ୍କୁଲରେ ଅବ୍ୟବସ୍ଥା କାରଣରୁ। ନିଶ୍ଚିତ ଭାବରେ ଏଇଠି ସୁଧାର ଆଣିବା ଆବଶ୍ୟକତା ରହିଛି, ରଙ୍ଗ ବୋଳିଦେଲେ ହେବନି। ଠିକ୍ ସମୟରେ ପହଞ୍ଚିଲେନି ପ୍ରଶ୍ନପତ୍ର, ଦେଢ଼ ଘଣ୍ଟା ବିଳମ୍ବରେ ପରୀକ୍ଷା ହେଇଛି, ପ୍ରତିବାଦରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଦିଆଯାଆନ୍ତୁ। ଧନ୍ୟବାଦ।